ତୁମ ଫଟୋ ଉଠା, ୟା ଫଟୋ ଉଠା, ୟା ଫଟୋ ଉଠା, ୟାର।
बच्चे को
ଜଗନ୍ନାଥଙ୍କୁ ଦର୍ଶନ କରି ରାଜ୍ୟ ଏବଂ ଦେଶର ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କଲି।
इसको तो ले जाइए।
ରାଜ୍ୟର ଲୋକ, ଦେଶର ଲୋକ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
आगे नहीं, आगे नहीं करो।
ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି ଏବଂ ନମସ୍କାର କରୁଛନ୍ତି, ପ୍ରଣିପାତ କରୁଛନ୍ତି ଗରୁଡ଼ ସ୍ତମ୍ଭକୁ, ଅରୁଣ ସ୍ତମ୍ଭକୁ ପ୍ରଣିପାତ କରୁଛନ୍ତି। କାରଣ ଅରୁଣ ସ୍ତମ୍ଭକୁ ପ୍ରଣିପାତ କରି ହିଁ ସେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ ଦର୍ଶନ କଲେ। ଏବେ ଅରୁଣ ସ୍ତମ୍ଭକୁ ପରିକ୍ରମା କରୁଛନ୍ତି। ଅରୁଣ ସ୍ତମ୍ଭ, ଯେଉଁ ଅରୁଣ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖରେ ହିଁ ବିଦ୍ୟମାନ। ଏବଂ ଆପଣ ଦେଖନ୍ତୁ କିଭଳି ଭାବେ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେଇଛନ୍ତି, ପଟ୍ଟଚିତ୍ର ପ୍ରଦାନ କରୁଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି ଏବଂ ନିଜେ ଛତିଶା ନିଯୋଗର ନାୟକ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥ ଗଡ଼େ ବଡ଼ଦାଣ୍ଡରେ ଏବଂ ଗଡ଼ି ଗଡ଼ି ଯାଇ ପହଞ୍ଚେ ଶ୍ରୀଗୁଣ୍ଡିଚା ମନ୍ଦିରରେ। ଏବଂ ସେଇ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଏପଟେ ସୁବର୍ଣ୍ଣ ବେଶ, ସୁନା ବେଶର ପଟ୍ଟଚିତ୍ରକୁ ପ୍ରଦାନ କରାଯାଇଛି ଏବଂ ମହାପ୍ରଭୁଙ୍କର ଶୁଖିଲା ଭୋଗ, ଖଜା ଏବଂ ତା ସହିତ ନୁନୁଖୁରୁମା ଏବଂ ଜଗନ୍ନାଥ ବଲ୍ଲଭ ଏସବୁକୁ ପ୍ରଦାନ କରାଯାଉଛି। ଏବଂ କିଛିଟା ଆପଣ ଦେଖିପାରୁଥିବେ ଗଣମାଧ୍ୟମକୁ ଯେଉଁଭଳି ଭାବେ ମାନେ ଫଟୋଚିତ୍ର ପାଇଁ କରାଯିବା କଥା, ସେଇଠି କୋଉଠି ବାଧାପ୍ରାପ୍ତ ହେଉଛି। ତଥାପି ଆପଣ ଦେଖିପାରୁଥିବେ ପ୍ରଣିପାତ ହୋଇ ଆସିଲେ ନିଜେ ମହାମହିମ ରାଷ୍ଟ୍ରପତି।